ଆଜ୍ଞା ନମସ୍କାର। ମୁଁ ଗାୟିକା ପୁଷ୍ପଲତା ରଥ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଏ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି, କାରଣ ମୋର ଓଡ଼ିଆ ପାଲା ସଂସ୍କୃତି ଏକ ପ୍ରାଚୀନ ସଂସ୍କୃତି। ତେଣୁ ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ଯେଉଁ ପାଲା ପରିବେଷଣ କରିଛି, ଆଜିର ବିଷୟବସ୍ତୁ ଥିଲା ଜୟନ୍ତୀ ଉଦ୍ଧାର। ଯେଉଁ ଜୟନ୍ତୀ ମହିରାବଣର ପତ୍ନୀ, ମନ୍ତ୍ରୀ, ତ୍ରିଶିରା ରାକ୍ଷସର ସ୍ତ୍ରୀ, ଯିଏକି ସୁକେଶୀ ରୂପରେ ଅରଣ୍ୟରେ ଘୁରି ବୁଲୁଥିଲା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ନିକଟ ପ୍ରତିଶୋଧ ନେବା ପାଇଁ। ସେମାନେ ପୂର୍ବସୂରୀମାନଙ୍କର ଅତୃପ୍ତ ଆତ୍ମାର ଶାନ୍ତି ନିମନ୍ତେ ସେ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିଲା। ଯାହା ହେଉ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ସେମାନେ ପଥର କରି ତାର ଆତ୍ମାକୁ ଶାନ୍ତି କରିଥିଲା ହନୁମାନଙ୍କ ଦ୍ୱାରା। ମହାବଳୀ ବୀରବାହୁ ହନୁମାନଙ୍କ ଦ୍ୱାରା ସେ ପରାଜିତ ହୋଇ ଶେଷରେ ତାର ପୁନର୍ଜନ୍ମ ସେ ଫେରି ପାଇଲା। ଏ ଥିଲା ମୋର ବିଷୟବସ୍ତୁ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦା ମାନଂ କାମ୍ୟଃ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ଆଉ ଗୋଟେ।
ସେ କଥା ନୁହେଁ, ଆନନ୍ଦମୟ ଦିନ, ନିତ୍ୟ ରଜନୀ କଥା ଭାଇରେ, ସେ କଥା ନୁହେଁ, ମଙ୍ଗଳମୟ ଅନୁଷ୍ଠାନ।
ଆଉ କୋଉ କଥା? ଦିନ, କଥା। ଆଉ ଅନୁଷ୍ଠାନ।
ଟିକେ ନାମ ଧରିବା।
ହଁ, କେଉଁ ନାମ ଧରିବା?
କିରେ, ଇଏ ଭବ ସଂସାରରୁ ତରିବାକୁ ହେଲେ ନାମ ସମ୍ବଳ,
ହଁ, ଆଚ୍ଛା ଆଚ୍ଛା
ସମ୍ବଳ।
ନାମ ବିନା କୌଣସି କାମ ନାହିଁ।
ଆଚ୍ଛା।
ସର୍ବୋପରି ସେଇ କାଳିଆ କମଳ ମୋହନ ମୁରଲୀ ଧାରୀ ପୀତାମ୍ବର ହୃଷିକେଶ ପଦ୍ମନାଭ ଗୋବିନ୍ଦ ଗୋପାଳ ଅନନ୍ତ କୃଷ୍ଣ କେଶବ
ଓହୋ
କେଶବ
ବା ସେଇ ହଟହଟିଆ ନାଟକୁଟିଆ ତ୍ରିଭଙ୍ଗୀ ଠିଆ ନଈକୁଳିଆ ଘନକାଳିଆ କୁଞ୍ଚାବାରିଆ ଅର୍ଜୁନ ଭଞ୍ଜା ଦୁର୍ଜନ ରଞ୍ଜା ସଜନ ଗଞ୍ଜା କଂସ ଭଣଜା ଭଇଁଷି ବଜା ମନ୍ଦର ଧର ଶ୍ୟାମ ସୁନ୍ଦର ଦୁଃଖ ଉଦ୍ଧର,
ଠିଆ ବଜା
ଓହୋ,
ତାଙ୍କ ବିନା ଏ ବଦ୍ଧ ଜୀବର ମୁକ୍ତି ନାହିଁ।
ବାବା ବାବା ବାବା,
ଏହି ପରିପ୍ରେକ୍ଷୀରେ ସେଇ ବିଶ୍ୱ ଚିନ୍ତାମଣିକୁ ଟିକେ ଚିନ୍ତା କରି, ମା କଲ୍ୟାଣମୟୀ ଭଗବତୀ ମା ଭାରତୀଙ୍କୁ ଟିକେ ଚିନ୍ତା କରି
ରେ
ଆହା, ବାସ ବାସ ବାସ।
ଆମେ ଆମ ଗନ୍ତବ୍ୟରେ ଯିବା। ହଁ,
ନାମ
ନାମ।
ଧୀରେ ଧୀରେ।
ହଁ ହଉ।
ଚିରଚିନ୍ମୟ ଚିର ସୁନ୍ଦର ବିଶ୍ୱ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରତି ରଖେ।
ଏ
ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତ ବିଦ୍ୟା ପ୍ରଧାୟିନୀ ସିଂହ ବାହିନୀ ମା ସିଦ୍ଧିୟ ଶାରଦା ଦେବୀଙ୍କ ପ୍ରତି ରଥେ।
ମା ଆହା,
ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବାଗବାଦିନୀ ବୀଣା ପୁସ୍ତକ ଧାରିଣୀ ମା ସରସ୍ୱତୀ ଦେବୀଙ୍କ ପ୍ରତି ରଥେ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ଭାରତ ହରି ହରି ବୋଲ। ଏ ପୁଅ,
ଏ ବୁଢା ପାଚିଲା ରେ।
ରେ କୁଙ୍କିଶିଆଳ ଗାଡ଼ରେ ପାଣି ପଶିଲା,
ଆଚ୍ଛା।
କଣ ହେଲା?
କୁଙ୍କିଶିଆଳ ଗାତରେ ପାଣି ପଶିଲା,
କୋକିଶିଆଳ ଗାତରେ ପାଣି ପଶିଲା।
ସିଏ ଭଟ ଭଟ ହୋଇ ଉପରକୁ ଉଠିଲା।
କୋକିଶିଆଳ କୋକିଶିଆଳ।
ହଉ ହଉ,
ହଉ,
ହଁ, ତାହେଲେ ଆଜ୍ଞା
ତାହେଲେ ଭରତ ବାବୁ,
ଆଜ୍ଞା,
ବାବୁ,
ଏଇ ଟିକକ ପୂର୍ବରୁ କହୁଥିଲ ନାମ କରିବା।
ନାମ ନାମ
ହଁ,
ନାମ ଆମେ କାହାକୁ କହିବା?
କାହାକୁ
କାହାକୁ
କେଜି 2 କିଲୋ ଖଣ୍ଡ କିଣିବାକୁ ମିଳନ୍ତା ଯଦି ନେଇ ଆସନ୍ତା। ହଁ
ନାମ ଆମେ କାହାକୁ କହିବା?
କାହାକୁ କହିବା?
କାହାକୁ କହିବା?
ତାହେଲେ ଶ୍ଲୋକ ଗୋଟିଏ ଆସୁ ଏଠି।
ହଁ,
ନାମ ଅନନ୍ତମ ରୂପ ଅନନ୍ତମୟ ଅନନ୍ତ ବିଶ୍ୱ ପରିକଳ୍ପୟାମି ଅନନ୍ତ ଭଗତା ଭଗତାନୁରକତା ଅନନ୍ତ ଶଯ୍ୟା ଶେଷ ଶୟନସୁ।
ଏ
ବାପାରେ, ନାମର ଆଦି ଅନ୍ତ ବୋଲି କିଛି ଗୋଟିଏ ନାହିଁ।
ହଁ,
ନାହିଁ
ଆଦି
ନାହିଁ ନାହିଁ।
ନାହିଁ।
ନାହିଁ କି ମୂଳ ନାହିଁ।
ହଁ
ନା।
ତାହେଲେ ଆଜି ଦ୍ୱିତୀୟ ରଜନୀରେ ମୁଁ ବାୟକ ହିସାବରେ ଯେହେତୁ ପଦାର୍ପଣ କରିଛି,
ହଁ, ବେଶ
ଆହା,
କରିଛେ।
ବାୟକର ଧର୍ମ ହେଉଛି ବାଦ୍ୟ ବଜେଇବାର ଧର୍ମ।
ଧର୍ମ।
ତାହେଲେ କେବଳ ବାୟକ ବାଦ୍ୟ ବଜେଇଲେ ବାୟକ ହେଇପାରିବ ନାହିଁ।
ହଁ, କେବେ ନୁହେଁ ହାଣି ଚାତୁରୀ
ଆଉ
କିନ୍ତୁ ଗୀତ ବାଦ୍ୟ ନୃତ୍ୟ ତ୍ରୟ ସଙ୍ଗୀତ ମୁଚ୍ୟତେ।
ଆହା।
ଗୀତ ସାଙ୍ଗକୁ ବାଦ୍ୟ, ବାଦ୍ୟ ସାଙ୍ଗକୁ ନୃତ୍ୟ, ନୃତ୍ୟ ସାଙ୍ଗକୁ ସଙ୍ଗୀତ ହେଲେ ଆମେ ବାୟକରେ ଗଣିତା ହବ।
ହେଲେ। ହବ।
କାଲି ମୁଁ କହିଥିଲି ବାୟକର 12 ଲକ୍ଷଣ ଭିତରୁ ଉପଯୁକ୍ତ ବାୟକ ବାଛିବାକୁ ଗଲେ 5 ଭାଗରେ ବିଭକ୍ତ କରାଯାଏ।
କଣ?
ସେ ହଉଛି ସ୍ୱେଚ୍ଛାଚାର ବାୟକ, ଅଳଙ୍କାର ବାୟକ, ରସିକ ବାୟକ, ରଞ୍ଜକ ବାୟକ, ଭାବୁକ ବାୟକ। ହଉ, ଯାହା ହଉ ନା କାହିଁକି, ଆଜି ଦ୍ୱିତୀୟ ରଜନୀରେ ପଦାର୍ପଣ କରିଛେ। ମା ସରସ୍ୱତୀଙ୍କ ପ୍ରାଙ୍ଗଣରେ ସତ୍ୟନାରାୟଣଙ୍କର ପାଲାଟି ଅନୁଷ୍ଠିତ କରାଯାଇଛି। ଯାହା ହଉ, ବାଦ୍ୟ ତ ବାଜିବ ବାଜିବ।
ବାଜିବ। ତମ ଆଗା ଯାହା କହିବ ତମ ପିଛା ସେଇଆ।
ଏ ତାଙ୍କ ଆଗା କଣ କହିବ?
ମୁଁ କଣ କହୁଛି, ତାଙ୍କ ଆଗା।
ମୃଦଙ୍ଗ ଆଗା କହିବ।
ମୃଦଙ୍ଗ ଆଗା ପିଛା।
ବାସ ବାସ।
ଅନାଣି କହୁଁ କହୁଁ କହିଦେଇଛି।
ଆଉ କହନା।
ଆରେ ମୃଦଙ୍ଗ ବଜେଇବାକୁ ହେଲେ ପ୍ରତ୍ୟେକ ବାୟକ ମାନେ କହନ୍ତି ମୃଦଙ୍ଗ କହୁଛି। ମୁଁ ବହୁତ ବାୟକ ମାନଙ୍କ ପାଖରୁ ଶୁଣିଛି ମୃଦଙ୍ଗ କହୁଛି, କିନ୍ତୁ ମୃଦଙ୍ଗ କହିବ କେମିତି କହିବ?
କେମିତି କହିବ?
କେମିତି କହିବ?
ବାୟକ ଶୁଦ୍ଧପୁତ ହେଲେ ମୃଦଙ୍ଗକୁ ସ୍କନ୍ଧରେ ଧାରଣ କରିବ।
ବାସ ବାସ ବାସ।
ବାୟକ ଶୁଦ୍ଧି ହବ କେମିତି?
କେମିତି ହବ?
ବାରିକ ଡାକିକି
ଲେଖିଲେ ତା ହରେ ହରେ କୃଷ୍ଣ କୃଷ୍ଣ ବ୍ରହ୍ମରୂପୀ ହେ ନିତ୍ୟାନନ୍ଦ ଦେବ ଜଗତ ପାଳକ
ହଂସବସିକା
ନାମ ସଂକୀର୍ତ୍ତନ ଭାଇ ଭାଇ ଶ୍ରୀ ଚୈତନ୍ୟ ସଂମୃଦଙ୍ଗ ଶୁଦ୍ଧିୟତା। ଆଉ ତ ଅନେକ ଶ୍ଲୋକ ଅଛି। ହରେତି ବାମ ଭାଗେନ୍ଦ୍ର ରାମେତି ମଧ୍ୟମେ ତଥା କୃଷ୍ଣ ନାମ ଦକ୍ଷିଣ କରେଞ୍ଜ କର ଶୁଦ୍ଧି ତଥା ମେହଂ।
ବେଶ ବେଶ।
ହଁ।
ସାର୍ ଆଇଲେ।
ସାର୍ ଆସିଲେଣି।
କ୍ଲାସ ଆରମ୍ଭ।
ଅତ୍ୟାଚାରୀ ଗାୟିକା।
ନିତ୍ୟାଚାରୀ।
ନିତ୍ୟାଚାରୀ, ନିତ୍ୟାଚାରୀ।
ବର୍ତ୍ତମାନ ପେଣ୍ଡାଲରେ ଉତ୍ପାତ ହେଲେ।
ଆରେ ଉପସ୍ଥିତ ହେଲେଣି।
ଏ ଅନାଣି ମୁଁ କହୁଁ କହୁଁ କହିଲି।
ନା ତୋର ଘିଅ ଖିଆ ପାଟିବା ଖସି ଯାଉଛି।
ବାସି କାମ ସାର। ନା।
ମଞ୍ଜୁଳ କଳିଗୁଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଲୀଳ ଛୁଳି କରର ଜ୍ୱାଳା କଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଗୋଲ ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ
ଭଲ ଚାଲି ଯା ଚଣ୍ଡିଖୋଲ ମେଡିକାଲ।
ଏଇ।
ମେଡିକାଲରେ ତତେ କରିବେ କଲବଲ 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 କଲ।
ଏଇ ଏଇ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି।
ମହିମା ଗୁରୁ ମହିମା।
ଛେଳି।
ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
ଆହା, କେଡେ ସୁନ୍ଦର, ଆହା।
ଏଇଟା ଭଲ ଆରାମ ଲାଗୁଥିବ।
ବଢିଆ ଲାଗୁଥିବ ନା?
ରହ।
ବାପା ଭରତ ବାବୁ।
ଆଜି ଆମର
ଲାଇନ ଉପରକୁ ଏଣିକି ଯାଅ।
ଏ ଲାଇନି ଧନି ମରିବୁ।
ହଁ ହଁ।
ସେଇ ସେଇ।
ଯା ସେଇ ସେଇ ଲୋ। ଦେଖିକି ନାଚ। ପାଲ ଛିଡ଼ି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାରତୀ ଝଙ୍କଡ଼ ବାସିନୀ, କନକପୁର ମଣ୍ଡିନୀ, କବି କଣ୍ଠ ନିବାସିନୀ, ଭାଷା ସିଂହାସନୀ, ବାକବାଦିନୀ, ବୀଣାପାଣି ମା ସରସ୍ୱତୀଙ୍କ ପ୍ରୀତି ଅର୍ଥେ, ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ତେଣୁ ମୋ ପାଲା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472, 8018824660। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।